ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ପୁଣି ଆଜି ଶସ୍ତା ହେଲା ସୁନା ଦର। ପ୍ରତ୍ୟେକ ଦିନ ପେଟ୍ରୋଲ ଏବଂ ଡିଜେଲ ପରି ସୁନା ଏବଂ ରୂପା ଦର ମଧ୍ୟ ବଦଳିଥାଏ, ଯାହାକି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା ଏବେ 46,530 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ଏବେ 50,800 ଟଙ୍କା ରହିଥିବା ଜଣାପଡ଼ିଛି। ଏବଂ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 46,700 ଟଙ୍କା ଏବଂ 50,959 ଟଙ୍କା ରହିଛି।
ନମ୍ବର 2,
ଆସିଲା ପୁଣି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ରାଜ୍ୟରେ ଏବେ ବର୍ତ୍ତମାନ ବଢ଼ୁଛି ମହାମାରୀ ସଂକ୍ରମଣ ସଂଖ୍ୟା। ସମସ୍ତ ବର୍ଗର 98% ପ୍ରଥମ ଡୋଜ୍ ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ 72% ଲୋକ ନେଇସାରିଛନ୍ତି। ସେଭଳି 15ରୁ 17 ବର୍ଷ ମଧ୍ୟରେ ପ୍ରଥମ ଡୋଜ୍ 92% ଲୋକ ନେଇଥିବା ବେଳେ 82% ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି ଏବଂ ଆଉ 18 ବର୍ଷରୁ ଅଧିକ ଲୋକଙ୍କୁ 96% ପ୍ରଥମ ଡୋଜ୍ ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ 90% ଲୋକଙ୍କୁ ଦିଆସରିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ନମ୍ବର 3,
ଆସିଲା ପୁଣି ତୈଳ ଆମଦାନୀକୁ ନେଇ ବହୁତ ବଡ଼ ଖବର। ଆମେରିକା ସରକାର ପକ୍ଷରୁ ଲଗାଯାଇଥିବା କଟକଣା ପରେ 2019 ମଧ୍ୟ ଭାଗରୁ ଇରାନରୁ ଅଶୋଧିତ ତେଲ ଆମଦାନୀ ବନ୍ଦ ରହିଥିଲା। ଏବେ ଭାରତ ଅଶୋଧିତ ତୈଳ ଦାମ ସାଉଦି ଆରବ ବ୍ୟତୀତ ଅନ୍ୟ ବିକଳ୍ପ ଉପରେ ମଧ୍ୟ ବିଚାର କରୁଛି। ଏହି ସମୟରେ ଆମେରିକା କଟକଣାରେ କୋହଳ କଲେ ଭାରତ ଇରାନଠୁ ଅଶୋଧିତ ତୈଳ ଦର କିଣିବା ଆରମ୍ଭ କରିବ। ଏବଂ ଭାରତ ସରକାରଙ୍କ ଜଣେ ଅଧିକାରୀ କହିଛନ୍ତି ଯେ ଆମେରିକା କଟକଣା କୋହଳ ହେଲେ ଭାରତ ଇରାନଠୁ ତୈଳ ଆମଦାନୀ ଉପରେ ବିଚାର କରିବ। ଭାରତୀୟ ତୈଳ ବିଶୋଧନକାରୀ କମ୍ପାନୀ ମଧ୍ୟ ଏହାକୁ ନେଇ ନିଷ୍ପତ୍ତି କିମ୍ବା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ନମ୍ବର 4,
ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ ଆହୁରି 4 ଦିନ ଯାଏଁ ବର୍ଷା ଲାଗି ରହିବ। ଦକ୍ଷିଣ ଉପକୂଳ ଏବଂ ଏହାର ଆଖପାଖରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଜି ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ାରେ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏସବୁ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏବଂ ସେହିପରି ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ରହିଛି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ନମ୍ବର 5,
ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଶାକାହାରୀ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଏବେ ରେଳରେ ଯାତ୍ରା କରିବା ବେଳେ ତାଙ୍କୁ କିମ୍ବା ସେମାନଙ୍କୁ ଖାଇବା ପିଇବାରେ କୌଣସି ଅସୁବିଧା ହେବ ନାହିଁ କିମ୍ବା କୌଣସି ପ୍ରକାର ଅସୁବିଧା ହେବନି। ମନ ପସନ୍ଦର ଖାଦ୍ୟ ଖାଇପାରିବେ। ରେଳରେ ଯିବା ବେଳେ ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ସୁସ୍ୱାଦୁ ଖାଦ୍ୟ ମିଳିବ। ତେବେ ଇଣ୍ଡିଆନ୍ ରେଲୱେର ସବସିଡ଼ିଆରୀ IRCTC ISKCON ସହିତ ଚୁକ୍ତି କରିଛି। ଏବେ ଶାକାହାରୀ ଖାଦ୍ୟ ଖାଇବାକୁ ଇଚ୍ଛା ପ୍ରକାଶ କରୁଥିବା ଯାତ୍ରୀ ଇସ୍କନ ମନ୍ଦିରର ରେଷ୍ଟୁରାଣ୍ଟ ଗୋବିନ୍ଦାକୁ ନେଇ ଖାଦ୍ୟ ମଗାଇ ପାରିବେ। ଏବଂ ଇସ୍କନ ଏବଂ IRCTC ଭିତରେ ହୋଇଥିବା ଚୁକ୍ତିକୁ ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀର ହଜରତ ନିଜାମୁଦ୍ଦିନ ଷ୍ଟେସନରୁ ହିଁ ଏହି ସୁବିଧା ଆରମ୍ଭ ହୋଇଛି।
ନମ୍ବର 6,
ଆଜିଠୁ ପୁଣି ମହଙ୍ଗା ହେଲା ଏହିସବୁ ଦର। 3 ଦିନିଆ ଜୀବନରେ ଖାଉଥିବା ଖାଦ୍ୟ ମଧ୍ୟରେ ଅଟା ହେଉଛି ଏକ ପ୍ରମୁଖ ଖାଦ୍ୟ। ଧନୀଠୁ ଆରମ୍ଭ କରି ଗରିବ ସମସ୍ତେ ଅଟାରୁ ରୁଟି ତିଆରି କରି ଖାଇଥାନ୍ତି। କିନ୍ତୁ ବର୍ତ୍ତମାନ ଅଟା ଉପରେ ଏବେ ଦର ବୃଦ୍ଧି କରାଯାଇଛି, ଯାହା ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କ ପକେଟ୍ ଉପରେ ମହଙ୍ଗା ମାଡ଼ ହୋଇଛି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପ୍ରିକସନ୍ ଡୋଜ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ମହାମାରୀ ଯୋଦ୍ଧା, ସମ୍ମୁଖ ଧାଡ଼ିର ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ ଏବଂ 60 ବର୍ଷର ଅଧିକ ଲୋକମାନଙ୍କୁ 28% ଟିକାକରଣ କରାଯାଉଛି। ତେବେ ଆସନ୍ତାକାଲିଠୁ 18ରୁ 59 ବର୍ଷର ନାଗରିକମାନଙ୍କର ପ୍ରିକସନ୍ ଡୋଜ୍ ମାଗଣାରେ ଦିଆଯିବ ଏବଂ ଏହା 75 ଦିନ ପର୍ଯ୍ୟନ୍ତ ମାଗଣାରେ ଏହି ଟିକାକରଣ କରାଯିବ। ତେବେ ଜାନୁଆରୀ 1ରେ ଗହମର ହାରାହାରି ମୂଲ୍ୟ 28 ଟଙ୍କା 8 ପଇସା ରହିଥିବା ବେଳେ ଜୁଲାଇ 11ରେ 7% ବୃଦ୍ଧି ହୋଇ 30 ଟଙ୍କା 8 ପଇସାରେ ପହଞ୍ଚିଥିଲା। ଏଥିସହିତ ଅଟାର ଦର 8.71% ବୃଦ୍ଧି ଘଟି ତାହା 30 ଟଙ୍କା 98 ପଇସାରୁ 33 ଟଙ୍କା 68 ପଇସାକୁ ବୃଦ୍ଧି ପାଇଛି।
ନମ୍ବର 7,
ପୁଣି ଆଜି ରାଜ୍ୟରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ମଧ୍ୟ ରାଜ୍ୟରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 804 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 471 ଜଣ କ୍ୱାରେଣ୍ଟିନ୍ ଏବଂ 333 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ଭିତରେ 71 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,96,132କୁ ବୃଦ୍ଧି ପାଇଛି।
ନମ୍ବର 8।
ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ଖୁସି ଖବର। ଖରିଫ ଧାନ ସଂଗ୍ରହ ନିମନ୍ତେ ଆସନ୍ତା ଜୁଲାଇ 15ରେ ଅନଲାଇନରେ ଆରମ୍ଭ ହେବ ଚାଷୀଙ୍କ ନାମ ପଞ୍ଜୀକରଣ। ଜୁଲାଇ 15 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଆବେଦନ ପ୍ରକ୍ରିୟା। ଯାହାକି ଏଥି ନିମନ୍ତେ ଗଞ୍ଜାମ ଜିଲ୍ଲାର ଚାଷୀଙ୍କର ଅନଲାଇନ୍ ପଞ୍ଜୀକରଣ ନିମନ୍ତେ ପ୍ରଥମ ପର୍ଯ୍ୟାୟ ପଞ୍ଜୀକରଣ ପ୍ରଶିକ୍ଷଣ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ନମ୍ବର 9।
ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 20,139 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଫଳରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ ଭାରତରେ 4,36,89,989କୁ ବୃଦ୍ଧି ପାଇଛି ଏବଂ ସେହିପରି ଚିକିତ୍ସାଧୀନ ଅବସ୍ଥାରେ 38 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 5,25,557କୁ ବୃଦ୍ଧି ପାଇଛି।
ନମ୍ବର 10।
ଏହିମାନଙ୍କୁ ମିଳିବନି ଆଗାମୀ ପିଏମ୍ କିଷାନ 12ତମ କିସ୍ତି। ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ 12ତମ କିସ୍ତି ଆସିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ 11ତମ କିସ୍ତି ପଠା ସରିଛି, ଯାହାକି ଚାଷୀଙ୍କ ରୋଜଗାର ବଢ଼ାଇବା ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାର ବାର୍ଷିକ ତିନୋଟି କିସ୍ତି ହିସାବରେ 2000 ଟଙ୍କା ଲେଖାଏଁ ଟୋଟାଲ 6000 ଟଙ୍କା ପଠାଇଛନ୍ତି। କିନ୍ତୁ ଅନେକ ଥର ଆବେଦନ ହୋଇଥିବା ଭୁଲ ଯୋଗୁଁ ଚାଷୀଙ୍କ କିସ୍ତି ବନ୍ଦ ହୋଇଯାଏ। ତେବେ ପିଏମ୍ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ନିକଟକୁ କୋଟି କୋଟି ଆବେଦନ ଆସୁଛି, କିନ୍ତୁ ସେଥିରେ ଅନେକ ତ୍ରୁଟି ରହିଛି, ଯେଉଁ କାରଣରୁ ଚାଷୀଙ୍କ ଖାତାକୁ ସେହି ଟଙ୍କା ଆସିପାରୁନି। ଏଥିରେ ବ୍ୟାଙ୍କ ଡିଟେଲ୍ସକୁ ନେଇ ଟାଇପିଂ ମିଷ୍ଟେକ୍ ମଧ୍ୟ ଭୁଲ ରହୁଛି। ତେଣୁ ଆପଣମାନେ ସଠିକ ଭାବରେ ଏଥିରେ ଆବେଦନ ପ୍ରକ୍ରିୟା ଏବେ ଶୀଘ୍ର କରନ୍ତୁ, କାହିଁକିନା ଆଗକୁ 12ତମ କିସ୍ତି ଶୀଘ୍ର ଆସିବାକୁ ଯାଉଛି।